ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ଜିଲ୍ଲାରେ ବାଇକ୍ ଚୋରି କରି ଆତଙ୍କ ରଚିଥିବା ଦୁର୍ବୃତ୍ତଙ୍କୁ ମାଡ଼ି ବସିଛି ପୋଲିସ। ତେବେ ଦୁର୍ବୃତ୍ତମାନେ ପ୍ରଥମେ ଚୋରି କରୁଥିଲେ ବାଇକ୍, ଆଉ ସେହି ଚୋରା ବାଇକ୍ରେ ବୁଲି ଡକାୟତି କରୁଥିଲେ। ସେହିପରି ଏକ ଡକାୟତି ଉଦ୍ୟମକୁ ପଣ୍ଡ କରିଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ଟାଉନ ଥାନା ପୋଲିସ ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଆଉ 6 ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 2ଟି ବୋମା, 2ଟି ଖଣ୍ଡା ଏବଂ 17ଟି ବାଇକ୍କୁ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ନାବାଳକ ମଧ୍ୟ ରହିଛନ୍ତି। ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲା ମଧ୍ୟ ରହିଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗତକାଲି ବିଳମ୍ବିତ ରାତିରେ ପାତ୍ରପଡ଼ା ଆଳୁଆ ଅଞ୍ଚଳରେ ଚଢ଼ାଉ କରିଥିଲା ଏବଂ ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ ସେମାନେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଇକ୍ ଚୋରି କରିବାରେ ସାମିଲ ରହିଥିବା ଜାଣିବାକୁ ପାଇଥିଲେ। ପରେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯିବାରୁ ସେମାନେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଇକ୍ ଚୋରି ରାକେଟରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ଏନେଇ ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଆସିଲା ଆମର ଟାଉନ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ ଯେଉଁ ବାଲିଘାଟ ଅଛି, ସେ ପାଖରେ କିଛି ଲୋକ ଅନ୍ଧାରରେ ବ୍ରିଜ ତଳେ ଗ୍ୟାଦରିଂ ହେଇଛନ୍ତି। ସେ ଇନଫର୍ମେସନ ପାଇକି ଇମିଡ଼ିଏଟଲି ଆମର ଟାଉନ ପୋଲିସ ଷ୍ଟେସନର ଟିମ୍ ତାକୁ ରେସ୍ପଣ୍ଡ କଲା ଆଣ୍ଡ ସ୍ପଟକୁ ଯେତେବେଳେ ପହଞ୍ଚିଲେ, ସେଠି 6 ଜଣ ପାଖାପାଖି ଲୋକ ଅନ୍ଧାରରେ ଗ୍ୟାଦରିଂ ହେଇଥିଲେ। ଇମିଡ଼ିଏଟଲି ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା, ସେଠି ଫିଜିକାଲ ସର୍ଚ୍ଚ, ସେଇଠି ତାଙ୍କ ପାଖରେ 2ଟା ଖଣ୍ଡା ଆଉ 2ଟା ସୁତୁଲି ବମ୍ ତାଙ୍କ ପୋଜିସନରୁ ମିଳିଲା। Based on that preliminary information ତାଙ୍କୁ ଡିଟେନ୍ କରାହେଇକି ଥାନାକୁ ନେଇକି ଆସିଲେ। ଯେଉଁ 6ଟା ଗାଡ଼ି ତାଙ୍କ ପାଖରେ ଥିଲା, ସେ ଗାଡ଼ି ଗୁଡ଼ାକ ମଧ୍ୟ ନେଇକି ଆସିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏଟା ଜଣାପଡ଼ିଲା କି ସେମାନେ ତାଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ଅଛି କି ଯେଉଁ ମାନେ ରାହାଜାନି କରିବାର, ଯେଉଁମାନେ ରାସ୍ତାରେ ଯାଉଛନ୍ତି ତାଙ୍କଠୁ ଲୁଟପାଟ କରିବାର, ଗାଡ଼ି ଚୋରି କରିବାର, ଚେନ୍ ସ୍ନାଚିଂ କରିବାର, ଏଇ ଟାଇପ୍ର କ୍ରିମିନାଲ ଆଣ୍ଟିସିଡେଣ୍ଟ ସେମାନଙ୍କର ଅଛି। ଯାହା ବେସିସ୍ରେ ଆମର ଫର୍ଦର ଇନଭେଷ୍ଟିଗେସନ କରାଗଲା ଆଣ୍ଡ ଯେତେବେଳେ ସେ ଗାଡ଼ିର ଭେରିଫିକେସନ କରାଗଲା, ସବୁ all 6 vehicle were stolen vehicle. Based on which ଏଟା ଇନଫର୍ମେସନକୁ ଫର୍ଦର ଯେତେବେଳେ ଦେଖାଗଲା, ତ ତାଙ୍କର ଅନ୍ୟ ଗାଡ଼ି ଚୋରିର ବି କେସେସ୍ ତାଙ୍କର ନାଁରେ ଥିଲା ଆଣ୍ଡ ଆଇଡେଣ୍ଟିଫାଇ ହେଲା। ଟୋଟାଲ ବର୍ତ୍ତମାନ ଆମର ଟାଉନ ପୋଲିସ ଷ୍ଟେସନ 17ଟି ଗାଡ଼ି ଏଥିରେ ଟୋଟାଲ ରିକଭରି କରିଛି। ଏ ଗାଡ଼ି ଗୁଡ଼ାକ ସେମାନେ ଫର୍ଦର ସେଲ୍ କରୁଥିଲେ ଯେଉଁମାନେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁଥିଲେ, ଯେମିତିକି ଚୋରା ମଦ ବେପାର କରିବାରେ କିମ୍ବା ଚୋରା କାଠ ବେପାର କରିବାରେ ସେଇମାନଙ୍କୁ ସେମାନେ ସେଲ୍ କରୁଥିଲେ। ବେସ୍ଡ ଅନ୍ that ଆମେ ତାକୁ ଆଲୁଆ ପାଖରେ ପାତ୍ରପଡ଼ାରେ ଗୋଟେ ଜାଗା ଅଛି ଯୋଉଠି ବାକି ଗାଡ଼ି ଗୁଡ଼ାକ ସେମାନେ ଷ୍ଟୋରରେ ରଖିଥିଲେ, ଯୋଉଟାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ରେଟ୍ ଆମର ଫାଇନାଲି ସେଟା ବାହାରିଲା। ଫର୍ଦର କିଛିଟା ଲୋକ ଆମେ ଆଇଡେଣ୍ଟିଫାଇ କରୁଛୁ ଯେଉଁମାନଙ୍କର ଏଇ ଗାଡ଼ି ଗୁଡ଼ାକ ଯାହାକୁ ବିଲଙ୍ଗ କରୁଛି, ତାଙ୍କୁ ମଧ୍ୟ ଆମେ ଡାକିଛୁ, ତାଙ୍କୁ ଜିମା ମଧ୍ୟ ଦିଆଯିବ। ଏଇ ଯେଉଁ କ୍ରିମିନାଲ୍ସ 6 ଜଣ ଟୋଟାଲ ଏଥିରେ ଡିଟେନ୍ କରାଯାଇଛନ୍ତି, ସେଥିରୁ 3 ଜଣ ମାଇନର ଅଛନ୍ତି ଆଣ୍ଡ 3 ଜଣ ମେଜର ଅଛନ୍ତି। ଏ ଯେଉଁ ଏମାନଙ୍କ ନାଁରେ ପ୍ରିଭିୟସଲି ମର୍ଡର କେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଭଦ୍ରକର ଆଉ ବାଲେଶ୍ୱରର ବର୍ତ୍ତମାନ ଗାଡ଼ି ଗୁଡ଼ାକ ରିକଭରି ହେଇଛି ଆଣ୍ଡ କିଛିଟା କେସେସ୍ ହେଇଛି, କିଛିଟା କେସେସ୍ ହେଇନି। ଫର୍ଦର କେସ୍ ରେଜିଷ୍ଟ୍ରେସନ ମଧ୍ୟ ଆମର ଚାଲିଛି ଏଇ ମ୍ୟାଟର।
ଚୋରି ହୋଇଥିବା ବାଇକ୍ର ମାଲିକଙ୍କୁ ଖବର ଦେଇ ଥାନାକୁ ଡକାଇବା ପରେ ସେମାନଙ୍କୁ ତାଙ୍କ ବାଇକ୍କୁ ହସ୍ତାନ୍ତର କରିଛନ୍ତି ଏସ୍ପି।
କେବେ ଆପଣଙ୍କର ଚୋରି ହେଇଥିଲା ଏଟା? ଆଉ ଆଜି ଯୋଉ
4 ତାରିଖରେ ଚୋରି ହେଇଥିଲା, ମୁଁ 5 ତାରିଖରେ ଚାନ୍ଦିପୁର ଥାନାରେ ଦେଇଥିଲି, କମ୍ପ୍ଲେନ୍ ଦେଇଥିଲି।
କୋଉଠି କଣ ହେଇଥିଲା?
ମୋ ଫାର୍ମରେ ଚିଙ୍ଗୁଡ଼ି ଫାର୍ମ ଅଛି, ଗେଟ୍ ଚାବି ପଡ଼ିଥିଲା, ମୁଁ ଭିତରେ ଗ୍ୟାଣ୍ଡ ଲକ୍ କରି ଘରେ ଶୋଇଥିଲି। 3ଟା ବେଳେ ଉଠିଲି, ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ 5 ତାରିଖ ଦିନ ମୁଁ ଆସିକି ଚାନ୍ଦିପୁର ଥାନାରେ।
ଆଜି କଣ ଡାକିଲେ?
ମ୍ୟାଡ଼ାମ୍ ନା ସାର୍ ଫୋନ୍ କଲେ ଟାଉନ୍ ଥାନାରୁ ଗୁରୁବାର ଦିନ 5ଟା ବେଳେ ଫୋନ୍ କଲେ, କହିଲେ ଆସିକି ଆପଣ ସଞ୍ଜୟ ମିଶ୍ର କହୁଥିଲେ? ମୁଁ ହଁ। ନା ଆପଣ ଗାଡ଼ି ମିଳିଛି, କାଗଜପତ୍ର ନେଇକି ଆସନ୍ତୁ। ତାପରେ ସାର୍ଙ୍କୁ ଦେଖା କରିଥିଲି, ଆଜି ଗାଡ଼ି ହ୍ୟାଣ୍ଡ ଓଭର କରୁଛନ୍ତି। ଆଉ
ଆଶା ଥିଲା ଗାଡ଼ି ମିଳିବ, ଏ ଆଶା ଥିଲା?
ନା, ଆଶା ଥିଲା, ମୁଁ କମ୍ପ୍ଲେନ୍ ଦେଇଥିଲି, ଆଶା ଥିଲା ନିହାତି, ପୋଲିସ ଉପରେ ଭରସା ଅଛି, ଆଶା ଥିଲା।
ଆଜି ପୋଲିସ କଣ କହିବ?
ନା, ଧନ୍ୟବାଦ ଦେବି ନିହାତି। ହଁ, ଧନ୍ୟବାଦ ଦେଉଛି ପୋଲିସକୁ, ଧନ୍ୟବାଦ ଦେଉଛି ନିହାତି।
ଉଦ୍ଧାର?
ହଁ, ଉଦ୍ଧାର କରି ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୋର ତ ଗାଡ଼ି ନାହିଁ, ମେଡ଼ିସିନ ଦୋକାନ କାମ କରେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।